ଆଲୋଚନାକୁ ଆସିବା। ମ୍ୟାଡ଼ାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗରେ ବିତର୍କ କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କଠାରୁ ଅପରାଧୀ ଗିରଫ ସରିଲା, ଭାରତୀୟ ଜନତା ପାର୍ଟି ଏବେ ତାର ନେତାଙ୍କୁ ଯାହା ହରାଇଛି ନ୍ୟାୟ ପାଇଲା ବୋଲି କହିବ ନା ଏଇ ଧାରଣା, ଏଇ ଧାରା ଆଗକୁ ମଧ୍ୟ ଜାରି ରହିବ?
ଦେଖନ୍ତୁ ସ୍ୱୟଂ ବାବୁ, 13 ଜଣଙ୍କ ନାଁରେ ଅଭିଯୋଗ କରାହେଇଥିଲା। ଏଫଆଇଆର୍ରେ 13 ଜଣ ଲୋକଙ୍କ ନାଁ ଥିଲା। ସେଠରୁ ଆଜି ପୁଲିସ 4 ଜଣଙ୍କୁ ଗିରଫ କଲା। ଠିକ ଅଛି, ପୁଲିସର କାର୍ଯ୍ୟକଳାପକୁ ସ୍ୱାଗତ କରୁଛି, କିନ୍ତୁ ଯାହା ନ କରିଛି ପୁଲିସ, ଆଉ ଯେଉଁ 9 ଜଣ ରହିଲେ ସେମାନଙ୍କ ବିଷୟରେ କହୁଛି। ତା ଭିତରେ ବି ଅଛନ୍ତି ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ବି ତା ଭିତରେ ଅଛନ୍ତି। ଠିକ ଅଛି, ପ୍ରତାପ ଜେନା ମହୋଦୟଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, କିନ୍ତୁ ସେ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ଆଇନ ବିଭାଗର ମନ୍ତ୍ରୀ, ନୈତିକତା ଦୃଷ୍ଟିରୁ ତାଙ୍କର ରେଜିଗ୍ନେସନ ଦେବା ଉଚିତ ନା ନାହିଁ? କାରଣ ଯେତେବେଳେ ଇନଭେଷ୍ଟିଗେସନ ହେଉଛି, ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, ପୁଲିସର ଯେଉଁ ଇନଭେଷ୍ଟିଗେସନ ହେଉଛି ତାହାର ନ୍ୟୁଟ୍ରାଲିଟିକୁ ନେଇକି ଆମ ମନରେ ସନ୍ଦେହ ଆସୁଛି, ସଂଶୟ ଆସୁଛି। ଦ୍ୱିତୀୟ କଥା ଦେଖନ୍ତୁ,
ଆପଣଙ୍କ ହିସାବରେ ପ୍ରତାପ ଜେନା ମଧ୍ୟ ହତ୍ୟାରେ ସମ୍ପୃକ୍ତ?
ନାଇଁ, ଦେଖନ୍ତୁ, ମୁଁ କହୁଛି ଯେ ଓଡ଼ିଶା ଇତିହାସରେ ଏହା ଏକ ବିରଳ ଅଧ୍ୟାୟ। ଆପଣ ଦେଖନ୍ତୁ, ଗତକାଲି ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ ଶପଥ ପାଠ କଲେ। ସେ ଶପଥ ଗ୍ରହଣ ଉତ୍ସବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ, ଯିଏକି ହତ୍ୟାକାଣ୍ଡ ସହିତ ସଂଶ୍ଳିଷ୍ଟ ଅଛନ୍ତି ବୋଲିକି ଅଭିଯୋଗ ଆସିଛି, ସେ ଅଭିଯୋଗ ଥିବା ସତ୍ତ୍ୱେ ସେଠି ସେ ଉପସ୍ଥିତ ଥିଲେ। ଏଇଠି ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଜୀ ବାରମ୍ବାର କହିଛନ୍ତି ଯେ ଡିଣ୍ଡିମ ପିଟିଛନ୍ତି ଯେ ସମ୍ବିଧାନର ପ୍ରିଏମ୍ବଲ ପ୍ରସ୍ତାବନାରେ ଅହିଂସା ଶବ୍ଦକୁ ଯୋଡ଼ାଯାଉ। ତେଣୁ ଅହିଂସାର ପୂଜାରୀ, ଗାନ୍ଧିଜୀଙ୍କ ମନ୍ତ୍ର ବାରମ୍ବାର ଉଚ୍ଚାରଣ କରୁଥିବା ମାନ୍ୟବର ନବୀନଜୀଙ୍କର କ'ଣ ଗାନ୍ଧିଜୀଙ୍କ ପ୍ରତି ଏଇ ପ୍ରକାର ସମ୍ମାନ ଯେ ପ୍ରତାପ ଜେନା ଯିଏ ହିଂସା, ଖାଲି ହିଂସାକାଣ୍ଡ ନୁହେଁ, ଗୋଟିଏ ମୃତ୍ୟୁ ଏବଂ ହତ୍ୟାକାଣ୍ଡ, ରାଜନୈତିକ ହତ୍ୟାକାଣ୍ଡରେ ଯାହାଙ୍କର ସଂଶ୍ଳିଷ୍ଟି ଅଛି ବୋଲିକି ଅଭିଯୋଗ ହେଇଛି, ତାଙ୍କୁ ଯେ ପ୍ରଧାନ ମୁଖ୍ୟମନ୍ତ୍ରୀ କହିବା ଉଚିତ ନଥିଲା କି କ୍ୟାବିନେଟରୁ ରେଜିଗ୍ନେସନ ଦେବା ପାଇଁ? ଆପଣଙ୍କ କହିବା ଅନୁଯାୟୀ
ଯାହା ନାଁରେ ଅଭିଯୋଗ ଆସିବ ସେ ତୁରନ୍ତ ଇସ୍ତଫା ଦେଇଦେବ।
ନାଇଁ, ମୁଁ
ଭାରତୀୟ ଜନତା ପାର୍ଟି ଏଇ ଷ୍ଟାଣ୍ଡରେ ତାର କ୍ଲିୟର ରହୁଛି। ଅଭିଯୋଗ ଆସିଲା, ଏଫଆଇଆର ରେ ନାଁ ରହିଲା, ତୁରନ୍ତ ତାଙ୍କୁ ଗିରଫ କରାଯିବ ଏବଂ ତୁରନ୍ତ ସେ ଇସ୍ତଫା ଦେବେ।
ନାଇଁ, ସ୍ୱୟଂ ବାବୁ, ମତେ ଟିକେ ସମୟ ଦିଅନ୍ତୁ, ମୁଁ କହିଦଉଛି ଯେ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଆଇନ ବିଭାଗର ମନ୍ତ୍ରୀ।
ନାଇଁ, ମତେ ଆପଣ ବୁଝାନ୍ତୁ ଯେ ପ୍ରତାପ ଜେନା କେମିତି ସମ୍ପୃକ୍ତି?
ମୁଁ କହୁଛି, ଏଫଆଇଆର ରେ ତାଙ୍କ ନାଁ ଅଛି। ନୈତିକତା ଦୃଷ୍ଟିରୁ ଯଦି ସେ ରେଜିଗ୍ନେସନ ଦିଅନ୍ତି, ତାହେଲେ ନିରପେକ୍ଷ ଇନଭେଷ୍ଟିଗେସନ ହବ। ଠିକ ଅଛି, ଆପଣଙ୍କ କହିବା ଅନୁଯାୟୀ ଯଦି ସେ ସଂଶ୍ଳିଷ୍ଟ ନୁହନ୍ତି, 6 ମାସ ଭିତରେ ଆଇପିସି ର ଧାରା ଅନୁଯାୟୀ 6 ମାସ ଭିତରେ କ'ଣ ହବ? ଚାର୍ଜସିଟ୍ ସବମିଟ ହବ। ଚାର୍ଜସିଟ୍ରେ ଯଦି ତାଙ୍କ ବିରୁଦ୍ଧରେ କିଛି ତଥ୍ୟ ପୁଲିସ ନ କଲା, କୌଣସି ତଥ୍ୟ ପ୍ରମାଣିତ ନ କଲା, ତାହେଲେ ଅଟୋମେଟିକାଲି 6 ମାସରେ ସେ ପୁଣି ଥରେ ଆଉ ଥରେ
ଆପଣ ଏଇ ଷ୍ଟାଣ୍ଡରେ କ୍ଲିୟର ଅଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ, ଯାହା ନାଁ ଏଫଆଇଆର ରେ ଆସିବ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ଉଚିତ?
ନାଇଁ, ଦେଖନ୍ତୁ, ସେ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
ମୁଁ ଖାଲି ଏତିକି ବୁଝିବାକୁ ଚାହୁଁଛି।
ବାବୁ, ଟିକେ ସମୟ ଦିଅନ୍ତୁ।
ଆପଣ କ୍ଲିୟର କରିବାର ଆବଶ୍ୟକତା ଅଛି। କେବଳ ଯେହେତୁ ଆଇନ ବିଭାଗ ତାଙ୍କ ହାତରେ ଅଛି ତେଣୁ ଇସ୍ତଫା ଦେବା ଦରକାର ନା ଯାହା ନାଁରେ ଏଫଆଇଆର ଆସିବ ସେ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ?
ଦେଖନ୍ତୁ, ମତେ ଗୋଟିଏ ମିନିଟ ଯଦି ୱିଦାଉଟ୍ ଏନି ଇଣ୍ଟରଭେନସନ ମତେ କହିବା ପାଇଁ ସୁଯୋଗ ଦେବେ।
ଆପଣ ଅଲରେଡି 5 ମିନିଟ କହିସାରିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅହିଂସାର ବାର୍ତ୍ତା ଡିଣ୍ଡିମ ପିଟୁଛନ୍ତି, ଗାନ୍ଧିଜୀଙ୍କୁ ସମ୍ମାନ କରୁଛନ୍ତି,
ଠିକ ଅଛି, ଆପଣ ଏଇ ଉକ୍ତି କହିସାରିଥିଲେ। ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ସରୋଜ ସାମଲ ଆପଣଙ୍କ ଠାରୁ। ସାର୍, ଆପଣ କହିଥିଲେ ଏଇ ଲାଇନ, ତେଣୁ ମୋ ପାଖରେ ଯେହେତୁ ସମୟ କମ, ମୁଁ ଆପଣଙ୍କୁ ବାଧ୍ୟ ହେଉଛି ଅଟକେଇବା ପାଇଁ। ଆପଣ କହିବା କଥା ଅହିଂସାର ପୂଜାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ହିଂସାତ୍ମକ କାଣ୍ଡକୁ ଭିଆଉଥିବା ପ୍ରତାପ ଜେନାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ରଖିଛନ୍ତି?
30 ସେକେଣ୍ଡରେ ମୁଁ କ୍ଲାରିଫାଇ କରିଦଉଛି। ନବୀନଜୀ ଯୋଉ କଥା କହିଛନ୍ତି ଗାନ୍ଧିଜୀଙ୍କୁ ନେଇକି, ଏ କଥା ଏବଂ ଆଜିର ଘଟଣା, ଏ ଦିଟାକୁ ଦେଖିଲେ ମୋର ମନେ ପଡୁଛି, ମୋର ମନେ ହୁଏ ଯେ ନବୀନଜୀଙ୍କର ବର୍ଷକୁ 3 ଥର ଗାନ୍ଧିଜୀ ଖୁବ ମନେ ପଡ଼ନ୍ତି ଏବଂ ଭାଙ୍ଗି ଯାଇଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ନବୀନଜୀ ଫୁଲମାଳ ଦେଇ ଲୁଚେଇ ଦିଅନ୍ତି। ହଜି ଯାଇଥିବା ଗାନ୍ଧିଜୀଙ୍କର ଆଦର୍ଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହି ଭିତରୁ ଜବରଦସ୍ତି ଟାଣି ଆଣିକି ପଢନ୍ତି, ତାପରେ ଗାନ୍ଧିଜୀଙ୍କୁ ଭୁଲି ଯାଆନ୍ତି। ଯାହା କାମ
ଆପଣଙ୍କର ସବୁ କଥା ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ସବୁ କଥା କହିଲେ, କିନ୍ତୁ ଗୋଟିଏ ଉକ୍ତିର ଉତ୍ତର ରଖିବା ପାଇଁ ଆପଣ ଚାହୁଁନାହାନ୍ତି। ଯାହା ନା ଏଫଆଇଆର ରେ ରହିବ ସେ ଇସ୍ତଫା ଦେବା ଉଚିତ, ଯାହା ନା ଏଫଆଇଆର ରେ ରହିବ ତାକୁ ଗିରଫ କରିଦେବା ଉଚିତ। ୟେସ୍ ଅର୍ ନୋ, ଆପଣ ଏହା କହିବାକୁ ଚାହୁଁଛନ୍ତି?
ମୁଁ ସ୍ପଷ୍ଟ ଭାବରେ କହୁଛି।
ଯେହେତୁ ସେ ମନ୍ତ୍ରୀ ଅଛନ୍ତି,
ନା, ମୁଁ ଆପଣଙ୍କୁ ସ୍ପଷ୍ଟ ପଚାରୁଛି, ଆଇନ ମନ୍ତ୍ରୀଙ୍କ କଥା ଭୁଲି ଯାଆନ୍ତୁ, ଆଇନ ମନ୍ତ୍ରୀଙ୍କ କଥା ଭୁଲି ଯାଆନ୍ତୁ।
କୌଣସି
ଏଫଆଇଆର ରେ ଜଣଙ୍କ ନାଁ ରହିଲା, ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ଉଚିତ। ଏଫଆଇଆର ରେ ନାଁ ରହିଲା, ତାକୁ ତୁରନ୍ତ ଗିରଫ କରିଦେବା ଉଚିତ, ସେ ଯେକୌଣସି ବ୍ୟକ୍ତି ହେଇଥାଉ।
ମୁଖ୍ୟମନ୍ତ୍ରୀ ଯାହା ପବ୍ଲିକ ଡୋମେନରେ କହିଛନ୍ତି,
ନା, ମୁଁ ଏଇଟା ଆପଣଙ୍କୁ ପଚାରିବାକୁ ଚାହୁଁଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସେଇ ସମାନ କଥା ରହିବ କି ଯେ ଆପଣଙ୍କ ଦଳର ଯୋଉ ନେତାଙ୍କ ନାଁରେ, ଆପଣଙ୍କ ଦଳର ଯୋଉ ନେତାଙ୍କ ନାଁରେ ଏଫଆଇଆର ରହିଛି, ଆପଣ ମଧ୍ୟ ଦାବି କରିବେ କି ତାଙ୍କ ନାଁ, ତାଙ୍କୁ ଗିରଫ କରିବା ପାଇଁ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଯଦି କାହା ନାଁରେ ଏଫଆଇଆର ଅଛି ବାଦ ଦେବା ପାଇଁ?
ଅହିଂସାର ପୂଜାରୀ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ମନ୍ତ୍ରୀ ପଦରେ ରଖିଛନ୍ତି ଏବଂ ରାଜଭବନରେ ସେ ମନ୍ତ୍ରୀ ଗତକାଲି
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କର ଷ୍ଟାଣ୍ଡ କ୍ଲିୟର ହବା ଉଚିତ।
ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଛି ଯେ ନବୀନ ଜି ଯୋଉ ଅହିଂସାର ପୂଜାରୀ ଅଛନ୍ତି, ହିଂସାର ପ୍ରବର୍ତ୍ତକ ଆଉ ପ୍ରରୋଚକକୁ ସେ କିଭଳି ତାଙ୍କ ମନ୍ତ୍ରିମଣ୍ଡଳରେ ରଖନ୍ତୁ?
ନା, ନବୀନଜୀଙ୍କ କଥା ମୁଁ ଆପଣଙ୍କୁ ପଚାରୁଛି, ଆପଣ ସ୍ପଷ୍ଟ ଭାବରେ ଉତ୍ତର ଦଉନାହାନ୍ତି। ଆପଣ ଉତ୍ତର ଦେବାର ଆପଣ ଉତ୍ତର ଦିଅନ୍ତୁ। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଉତ୍ତର ଦିଅନ୍ତୁ ଯେ ଆଜିର ଦିନରେ ଯୋଉ ବି ମନ୍ତ୍ରୀଙ୍କ ନାଁରେ ଯେକୌଣସି ପ୍ରଦେଶରେ ହେଉ, ଯେକୌଣସି ରାଜ୍ୟରେ ହେଉ, ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ହେଉ, ଯାହା ନାଁରେ ଏଫଆଇଆର ହେଇଛି, ତାକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଦେବା ଉଚିତ କି?
ନୈତିକତା ଦୃଷ୍ଟିରୁ କାହିଁକି ପ୍ରତାପ ଜେନା ମହୋଦୟ ରେଜିଗ୍ନେସନ ଦଉନାହାନ୍ତି?
ନା, ଆପଣ ଉତ୍ତର ଦଉନାହାନ୍ତି। ଶ୍ରୀଯୁକ୍ତ ସରୋଜ ସାମଲ। ଆପଣଙ୍କ ଦଳର ମନ୍ତ୍ରୀମାନେ ଇସ୍ତଫା ଦେବେ କି ଯାହା ନାଁରେ ଏଫଆଇଆର ଅଛି?
ଭାରତୀୟ ଜନତା ପାର୍ଟିର କୌଣସି ନେତା କହିନାହାନ୍ତି ପ୍ରିଏମ୍ବଲର କଣ ହଉଛି।
ଆପଣ ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି ଶୀତ ସରୋଜ ସାମଲ।
ଭାଓଲେନ୍ସ ବା
ଆପଣ ସ୍ପଷ୍ଟ ଭାବରେ ଉତ୍ତର ଦେଉନାହାନ୍ତି। ମୁଁ ଜାଣିଛି ଆପଣଙ୍କ ପାଖରେ ଉତ୍ତର ବି ନାହିଁ।
ଅହିଂସାର ପୂଜାରୀ
ଆପଣଙ୍କ ପାଖରେ ଉତ୍ତର ବି ନାହିଁ, ଆପଣ ସ୍ପଷ୍ଟ ଭାବରେ ଉତ୍ତର ଦେଇପାରିବେ ନାହିଁ। ମ୍ୟାଡାମ ସୁଲତା ଦେଓ, ଆପଣ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି।
କରୁଛନ୍ତି। ନବୀନ ଜି ଯାହା କହନ୍ତି ତାହା କରନ୍ତି ନାହିଁ ଏବଂ ଯାହା କରନ୍ତି ତାହା କହନ୍ତି ନାହିଁ ମଧ୍ୟ।
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ସ୍ପଷ୍ଟ ଭାବରେ ଉତ୍ତର ଦେଇପାରନ୍ତି ନାହିଁ। ମୁଁ ଜାଣିଛି, ମୁଁ ଜାଣିଛି ଆପଣ ତାର ସ୍ପଷ୍ଟ ଭାବରେ ଉତ୍ତର ଦେଇପାରିବେ ନାହିଁ, ତେଣୁ ମୁଁ ସେଥିପାଇଁ ସେ ପ୍ରଶ୍ନ ଭିତରକୁ ଯିବିନି। ତିନିଥର ପ୍ରଶ୍ନ ପଚାରିଲି, ଆପଣ ତାର ଉତ୍ତର ଦେଇପାରିଲେ ନାହିଁ। ମ୍ୟାଡାମ ସୁଲତା ଦେଓ, ଆପଣଙ୍କ ଦଳ ହିଂସାକୁ ପ୍ରଶ୍ରୟ ଦେଉଛି।
ପ୍ରଥମେ ତ ସ୍ୱୟଂ ବାବୁ, ଯେଉଁ ଘଟଣାକୁ ନେଇକି ଆମେ ଆଲୋଚନା କରୁଛେ, ସେ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୋହଲେଇ ଦେଇଛି। ଆମେ ମଧ୍ୟ ସମସ୍ତେ ମର୍ମାହତ। ମୁଁ ଆଜି ମଧ୍ୟ ଦେଖିଥିବେ ପ୍ରେସ୍ କନଫରେନ୍ସରେ ଗୋଟେ କଥା କହିଛି, ଇଏ ହେଲେ ନବୀନ ପଟ୍ଟନାୟକଙ୍କର ସରକାର। ଏଇ ସରକାରରେ ଦୋଷୀ ଯିଏ ବି ହେଇଥାଉ, whoever it may ଯିଏ ବି ହେଇଥାଉ ଦୋଷୀ, whoever it may be, ତ ସିଏ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବେ।
Pratap Jena ବି ହେଇଥାନ୍ତୁ,
ଆପଣ ଅପେକ୍ଷା କରନ୍ତୁ। ଆଜି ମଧ୍ୟ ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତଙ୍କ ସହ ଚାରି ଜଣ ମିଶିକିନା ମଧ୍ୟ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।
10ରୁ ଅଧିକ ଲୋକଙ୍କ ନାଁରେ ଆଲିଗେସନ।
ଆଲିଗେସନ ଆପଣ ସମସ୍ତଙ୍କ ନାଁରେ କରିପାରିବେ, ସେଥିରେ କିଛି ନାହିଁ। ଇନଭେଷ୍ଟିଗେସନ ହବ, ତଦନ୍ତ ହବ, ତଦନ୍ତ ଭିତରେ ପ୍ରକ୍ରିୟା ଭିତରେ ସତ୍ୟ ଯାହା ଆସିବ, ତଥ୍ୟ ଯାହା ଆସିବ, ଆପଣ ସେଇ ଅନୁସାରେ ଆକ୍ଟ କରିବେ।
ତଥ୍ୟ ପୋଲିସ ଲୁଚେଇ ଦବ କି?
କୌଣସି କଣ୍ଡିସନରେ ଆଜ୍ଞା ଏଠି ଲୁଚା ହେଇପାରିବନି। ଯେତେବେଳେ ଅଭିଯୁକ୍ତ ଧରା ହେଇଛନ୍ତି, ତଥ୍ୟ ଲୁଚେଇବାର କିଛି ଆବଶ୍ୟକତା ବି ନାହିଁ ଏଠି। ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ଆପଣ କହୁଛନ୍ତି ଅହିଂସାର କଥା, ଆପଣ ଭଲ ଭାବରେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ଆସି ଏଠି କହୁଛନ୍ତି ସିଏ ମଧ୍ୟ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ପ୍ରକାର ଚରିତ୍ରର ଲୋକ, ସାରା ଓଡ଼ିଶାବାସୀ ଜାଣିଛନ୍ତି।
କିନ୍ତୁ ସେଠି ହତ୍ୟାକାଣ୍ଡ ଘଟିଗଲା ଅତି ବିଭତ୍ସ ଭାବରେ।
ମୁଁ ପୁରା କହିଲି ଆଜ୍ଞା, ଆପଣଙ୍କର ଟିକେ ପୂର୍ବରୁ ରିପୋର୍ଟ ଦେଖାଉଥିଲେ, ମାନେ କେତେ ପଏଣ୍ଟସ୍ ଅଛି ତା ଭିତରେ। ମୁଁ ମଧ୍ୟ ଗୋଟେ ମାହାଙ୍ଗା ଅଞ୍ଚଳର ଝିଅ, ମୁଁ ମଧ୍ୟ ସେ ପାଖ ଅଞ୍ଚଳକୁ ମଧ୍ୟ ବିଲଙ୍ଗସ୍ କରୁଛି। ଅନେକ ଅନେକ କାରଣ ମଧ୍ୟ ଆପଣ ଦେଖେଇଲେ, ସେ କାରଣର ମୁଁ ଆଉ ପୁନରାବୃତ୍ତି କରିବାକୁ ମଧ୍ୟ ଚାହୁଁନାହିଁ।
କିନ୍ତୁ ଏଇ କାରଣ ଭିତରେ ଗୋଟିଏ ଦିଗ ପ୍ରତି ଆମ ସମସ୍ତଙ୍କ ନଜର ଯାଉଛି, ତା ହେଲା ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଅଛି, ଆଉ ଗୋଟିଏ ପଟେ ବିଜୁ ଜନତା ଦଳ ରହିଛି। ହତ୍ୟାର ଶିକାର ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା।
ଶୁଣନ୍ତୁ ଆଜ୍ଞା, ଯିଏ ଦେଖନ୍ତୁ, ଗଣ୍ଡଗୋଳ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଛି ବୋଲିକି କୋଉଠି ମାନେ ସେ ଗଣ୍ଡଗୋଳଟା ଆଜି ପ୍ରତିଫଳିତ ହେଇଛି, କୋଉଠି ମର୍ଡର ହେଇଛି। କୋଉଠି ଗଣ୍ଡଗୋଳ ନଥିବ ତ ମର୍ଡର ହେଇନଥିବ ନା। ଆପଣ ତ କାହାକୁ ଇଣ୍ଟେନସନାଲି ଭିତରେ ରଖିକିନା ଆପଣ ଛକିକିନା ଯୋଉ ମାରିବା କଥା କିମ୍ବା ଯୋଉ ଆରେଷ୍ଟ ହେବା କଥା ହେଲା, କିଛି ଗଣ୍ଡଗୋଳ ଥିବ। କାହା ସାଙ୍ଗରେ କାହାର ଅଛି, କଣ ରିଜନ ଅଛି, ଆମେ ଖାଲି ଦଳ ମତ ଦେଖିବା ନାହିଁ ଆଜ୍ଞା।
ମୁଁ କାହିଁକି ପ୍ରଶ୍ନ
ତାଙ୍କ ନାଁରେ ମଧ୍ୟ ବହୁତ କେସେସ୍ ଥିଲା, ଇଭିନ୍ ତାଙ୍କ ପୁଅ ନାଁରେ ମଧ୍ୟ ଅନେକ କେସେସ୍ ଅଛି।
ତାକୁ ଗିରଫ କରନ୍ତୁ, ଆପଣ ଗିରଫ କରନ୍ତୁ। ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ସେମାନଙ୍କୁ ଗିରଫ କରିବା।
17ରେ, 18ରେ, 19ରେ, ଏଇ 6 ଦିନ ତଳେ ମଧ୍ୟ ଅଛି।
ତାଙ୍କୁ ଆପଣ ଗିରଫ କରିପାରନ୍ତି, ପୋଲିସ ଗିରଫ କରିପାରେ।
ଗିରଫ ନିଶ୍ଚିତ ଭାବରେ
ଯାହା ନାଁରେ, ମ୍ୟାଡାମ, ମୁଁ ବୁଝିବାକୁ ଚାହୁଁଛି, ଯାହା ନାଁରେ ଏତେ ଆଲିଗେସନ ଅଛି ସେ ଖୋଲାରେ କେମିତି ବୁଲୁଛି?
ନାଇଁ, ଏମିତିରେ ବି ବହୁତ ସମସ୍ତଙ୍କ ନାଁରେ ଆଲିଗେସନ ଅଛି, ସମସ୍ତଙ୍କୁ ସବୁ କେସରେ ତଦନ୍ତ କରାହେଇକି ମଧ୍ୟ ଭିତରକୁ ଯାଉଛନ୍ତି।
ଆପଣ କହୁଛନ୍ତି ଅନେକ ସଙ୍ଗୀନ ମାମଲା ରହିଛି।
ନାଇଁ, ମାମଲା ରହିଛି, ଆମେ ଆରେଷ୍ଟ ମଧ୍ୟ ହଉଛନ୍ତି, ବେଲ ମଧ୍ୟ ଆସୁଛନ୍ତି। ଆମେ କହିବା ଯେ ଆରେଷ୍ଟ ହଉନାହାନ୍ତି ନୁହେଁ। ମୁଁ ଖାଲି ଗୋଟିଏ କଥା ସ୍ୱୟଂ ବାବୁ କହିବି ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଉ କଥା କହୁଥିଲେ ଯେ ଯାହା ନାଁରେ ଗୋଟେ ଆଲିଗେସନ ସିଏ ଦେବେ, ମାନେ ଭାରତୀୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଶାଖାର ଯୋଉମାନେ ସମସ୍ତଙ୍କ ନାଁରେ ସେ ଆଲିଗେସନ ଦେବେ, ସେ ମୋ ନାଁରେ ବି ଦେବେ, ଆପଣଙ୍କ ନାଁରେ, ଯିଏ ନାଁରେ ଦେବେ, ସିଏ ଆଜ୍ଞା ତଦନ୍ତରୁ ବାହାରି ଯିବେ।
କିନ୍ତୁ ଏଇ ଘଟଣାର ଲିଙ୍କକୁ ବୁଝିବାର ଆବଶ୍ୟକତା ଅଛି ମ୍ୟାଡାମ। 2 ବର୍ଷ ତଳେ ଗୋଟେ ହତ୍ୟାକାଣ୍ଡ ଘଟୁଛି, ତାର ଅପରାଧୀ ଧରା ପଡୁନାହାନ୍ତି। ସେଇ ଅପରାଧୀ କେମିତି ଧରା ପଡ଼ିବେ ସେଥିପାଇଁ କୁଳମଣି ବରାଳ କାମ କରୁଛନ୍ତି ଏବଂ ଯେତେବେଳେ ଏଇ ଘଟଣା ଆଗକୁ ବଢୁଛି ସେତେବେଳେ ସେ ହତ୍ୟାର ଶିକାର ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା କେଳେଙ୍କାରୀ ବାବଦରେ ତଥ୍ୟ ଏଇ ବ୍ୟକ୍ତି ସାମ୍ନାକୁ ଆଣୁଛନ୍ତି, ସେ ହତ୍ୟାର ଶିକାର ହେଉଛନ୍ତି। ଆଲିଗେସନ କାହା ନାଁରେ ରହୁଛି ନା ବିଜୁ ଜନତା ଦଳର ନେତାଙ୍କ ନାଁରେ ରହୁଛି। ତେଣୁ କାହିଁକି ବିଜେଡିର ନେତାଙ୍କୁ କାଠଗଡ଼ାରେ ଠିଆ କରାଯିବ?
ସ୍ୱୟଂ ବାବୁ, ଆମେ ଆଲିଗେସନ ତ ଦେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, କିନ୍ତୁ ତଦନ୍ତ ସରୁ। ତଦନ୍ତ, ଆଜି ଆରେଷ୍ଟ ହେଇଛନ୍ତି, ତଦନ୍ତ ବାହାରିବ, ପ୍ରକୃତ କଥା ମଧ୍ୟ ବାହାରିବ। ଯେତେବେଳେ ବାହାରିବ ଆମେ ଅପେକ୍ଷା କରିବା। କିନ୍ତୁ ମୁଁ ଗୋଟେ ପରେ କହୁଛି, ସେଇ ଗୋଟେ କଥା ଯେ ଆମେ ଯେତେବେଳେ କହୁଛେ ଯେ ଯାହା ନାଁରେ ଆମେ ଆଲିଗେସନ କଲେ ସିଏ ଆଗେ ରେଜିଗ୍ନେସନ ଦେଇଦଉ। ଆମେ ଯଦି କ୍ରାଇମ ଦେଖିବା, କ୍ରାଇମ ବ୍ୟୁରୋ ରେକର୍ଡ ବ୍ୟୁରୋ ଅନୁସାରେ ଦେଖିବା, ତଥ୍ୟ ଅନୁସାରେ ଆଜ୍ଞା 302 ଜଣ ସାଂସଦ ଭିତରୁ 117 ଜଣ ସାଂସଦ ହଉଛନ୍ତି ଭାରତୀୟ ଜନତା ପାର୍ଟିର, ଯାହାଙ୍କ
ସେ ତଥ୍ୟ ଓଡ଼ିଶା ବାବଦରେ ମ୍ୟାଡାମ ରହିଛି। ଓଡ଼ିଶାର କ୍ୟାବିନେଟରେ ରହିଥିବା ବା ବିଧାୟକ ହିସାବରେ ନିର୍ବାଚିତ ହୋଇଥିବା କେତେ ଜଣ ଦାଗୀ, ଇଏ ଗୋଟିଏ ପୁରା ରାଜନୀତିକ ତତ୍ତ୍ୱର ଗୋଟେ ଏଭଳି ଗୋଟିଏ ଦିଗ ଯାହାକୁ ସମ୍ପୂର୍ଣ୍ଣ ଦୂର କରାଯାଇପାରେ।
ଓଡ଼ିଶା ବାବଦରେ କେସ୍ ଅଛି ଆଜ୍ଞା, ଯୋଉମାନେ ଇନଭଲଭ ସେମାନେ କେବେ ଦେଇ ଦେଇଛନ୍ତି।
ଓକେ ମ୍ୟାଡାମ, ଆଉ ଗୋଟିଏ
ବରଂ ଲୋକଙ୍କ ଉପରେ ଗାଡି ଚଢେଇକି ମାରିବାର ନଜିର ମଧ୍ୟ।
ଆଉ ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍ ମ୍ୟାଡାମ ଆପଣଙ୍କ ପାଇଁ ରହିବ। ଜାଣିବାକୁ ଚାହୁଁଛି ଯେ ପ୍ରତାପ ଜେନାଙ୍କ ସହିତ କିଛି ବ୍ୟକ୍ତି ବିଶେଷଙ୍କର ଫଟୋ ସାମ୍ନାକୁ ଆସୁଛି, ଯେଉଁ ବ୍ୟକ୍ତିମାନଙ୍କ ନାଁରେ ଆଲିଗେସନ ଅଛି ଆଉ ସେଇଥିପାଇଁ ପ୍ରତାପ ଜେନାଙ୍କ ଉପରକୁ ଅଙ୍ଗୁଳି ଉଠିଛି।
ଦେଖନ୍ତୁ ଆଜ୍ଞା, ଯୋଉମାନେ ରାଜନୀତି କରନ୍ତି, ସ୍ୱୟଂ ବାବୁ ଆପଣ ନିଜେ ମଧ୍ୟ ଦେଖିଥିବେ, ଅନେକ ଥର ଆମେ ମଧ୍ୟ ଯୋଉଠିକି ଯାଉଛୁ, ଆମେ ମଧ୍ୟ ଏତେ ବଡ ଗୋଟେ ମନ୍ତ୍ରୀ ନୁହେଁ କି କେହି ନୁହେଁ, କିନ୍ତୁ ଆମ ସାଙ୍ଗରେ ମଧ୍ୟ ଲୋକ ଆସିକି ପବ୍ଲିକ ଜାଗାରେ ଲୋକ ଫଟୋ ଉଠାନ୍ତି। ତା ମାନେ ଆମେ ତ କୋଉ ଲୋକକୁ ବାହାର କରିଦେବୁନୁ, ଆଜ୍ଞା ଆପଣ ଯାଆନ୍ତୁ, ମୁଁ ଆପଣ ସାଙ୍ଗରେ ଫଟୋ ଉଠେଇବିନି, ଆପଣଙ୍କ କ୍ରିମିନାଲ ରେକର୍ଡ ଅଛି କି ସେଇଟା ଅଛି, ସେଇଟା ଗୋଟେ କାହା ସାଙ୍ଗରେ କିଏ ଫଟୋ ଉଠେଇଲା। ଆଜିକାଲି ମୋବାଇଲରେ ଗୋଟେ ଟ୍ରେଣ୍ଡ ହେଇଛି ସେଲଫି ଉଠେଇବା,
ମ୍ୟାଡାମ, ମୋ ପାଖରେ ଗୋଟିଏ ମିନିଟ ମାତ୍ର ଟାଇମ ରହୁଛି, 30 ସେକେଣ୍ଡ। ସୀତ ସରୋଜ ସାମଲ, ଆପଣଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯାହା ଘୋଷଣା କରିଛି, ଏଇ ରାଜନୀତିର ମାଧ୍ୟମ ଆଗକୁ ବଢିବ ଯୋଉ ପର୍ଯ୍ୟନ୍ତ ଆପଣମାନଙ୍କ ହିସାବରେ ନ୍ୟାୟ ନ ପାଇଛନ୍ତି। ଏସପି ଅଫିସ ଘେରାଉ ଠାରୁ ଆରମ୍ଭ କରି ଡିଜି ଅଫିସ ଘେରାଉ, ଆଗକୁ ପ୍ରତ୍ୟେକ ଅଞ୍ଚଳରେ ନେତା ମନ୍ତ୍ରୀଙ୍କୁ ବିରୋଧ କରିବା, ଏ ଧାରା ଜାରି ରହିବ ନା ଏ ଧାରା ବ୍ରେକ୍ ଲାଗିବ?
ଦେଖନ୍ତୁ, ଓଡ଼ିଶାରେ ଆଇନ ଏବଂ ଶାସନର ସୂର୍ଯ୍ୟ ଅସ୍ତ ହୋଇଯାଇଛି। ଗୋଟିଏ କଥା କହୁଛି, ଆଇନ ନୀରବ ଏତଲା ନେବାକୁ କାହାରି ତ କେହି ନାହିଁ, ମନ୍ତ୍ରୀ ଓ ପୁଲିସ ହତ୍ୟାକାରୀ ଏଠି କୋଳାକୋଳି ତିନି ଭାଇ। ଓଡ଼ିଶାର ରାଜ୍ୟ ସରକାର ଏବଂ ତାଙ୍କର ମନ୍ତ୍ରୀ ଆଉ ପୁଲିସ ଏମାନେ କୋଳାକୋଳି ହେଇଛନ୍ତି ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏମାନେ କଣ କରୁଛନ୍ତି? ବିରୋଧୀ ଦଳର ନେତାଙ୍କୁ ହତ୍ୟା କରୁଛନ୍ତି, ନିଶ୍ଚିତ ଭାବେ।
ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ମ୍ୟାଡାମ ସୁଲତା ଦେଓ, ଲାଷ୍ଟ 30 ସେକେଣ୍ଡ।
ବିଶ୍ୱାସ କରନ୍ତୁ, ଏଠି ଦଳ ଆଜି ଗୋଟିଏ ଦଳ ସରକାରରେ ଅଛି, କାଲି ଆଉ ଗୋଟେ ଦଳ ସରକାରରେ ରହିବ। ରାଜ୍ୟ ବଞ୍ଚିବା ଦରକାର।
ଗଣତନ୍ତ୍ର ବଞ୍ଚିବା ଦରକାର, ଏକଥା ସମସ୍ତେ ଜାଣିଛନ୍ତି। ଓକେ, ସୀତା ସରୋଜ ସାମଲ, 30 ସେକେଣ୍ଡ, ମୋ ପାଖରେ ଟାଇମ ନାହିଁ। ମ୍ୟାଡାମ ସୁଲତା ଦେଓ, ଆପଣଙ୍କର ଲାଷ୍ଟ କମେଣ୍ଟ 30 ସେକେଣ୍ଡ। ସୀତା ସରୋଜ ସାମଲ, ମ୍ୟାଡାମ ସୁଲତା ଦେଓ, ସଂକ୍ଷେପରେ।
କଥା ଦେଖନ୍ତୁ। ସବୁବେଳେ କହେ ଭଲ ଡାଇଲଗ ଆଉ ଡ୍ରାମା କରନ୍ତି ବୋଲି ଡ୍ରାମା ପାର୍ଟି ମୁଁ କହେ। ଆଜି ଦେଖନ୍ତୁ ଆଜ୍ଞା, ଯୋଉ ଯିଏ ଆସି କହୁଛନ୍ତି ତାଙ୍କର ଶାସିତ ଅଞ୍ଚଳ ଏନସିଆରବି ରିପୋର୍ଟ ଦେଖନ୍ତୁ, ବିହାର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆପଣଙ୍କର ଶୁଣନ୍ତୁ, ଯୋଉ ଜାଗାରେ ନା ନାଇଁ ଅଛି,
ମ୍ୟାଡାମ, ମୋର ଏଠି ଦୁଇ ମତ ସବୁବେଳେ ଥାଏ। ମ୍ୟାଡାମ, ଏଠି ମୋର ଦୁଇ ମତ ସବୁବେଳେ ଥାଏ।
ସବୁଠି ହାଇଏଷ୍ଟ ରାଜନୈତିକ ହିଂସା ତାଙ୍କର ଅଞ୍ଚଳରେ ହେଇଛି।
ମ୍ୟାଡାମ, ଏହାର ସବୁଠୁ ଦୁଇ ମତ ଥାଏ। ଆମେ ଓଡ଼ିଶାରେ ଅଛେ, ଓଡ଼ିଶା କଥା ବିତର୍କ କରିବା।
ନାଇଁ,
ଆମେ ଓଡ଼ିଶା ଅଛେ, ଓଡ଼ିଶାର ସ୍ଥିତି କେମିତି ଠିକ ରହିବ ସେଇ ଉପରେ ଆମେ ଚିନ୍ତା କରିବା।
ଓଡ଼ିଶାର ତ ହେଇନି। ଆପଣ 18 ଦେଖନ୍ତୁ, 19 ଦେଖନ୍ତୁ,
ଓକେ ମ୍ୟାଡାମ ସୁଲତା ଦେଓ, ସମୟ ସରିଛି। ଆମେ ଆଶା କରିବା ଯଦି ପୋଲିସ ପାଖରେ ଆଉ କିଛି ତଥ୍ୟ ପ୍ରମାଣ ମିଳୁଛି, ସେ ଅପରାଧୀ ଯିଏ ହେଉଥାଉ ନା କାହିଁକି, ତା ନିକଟରେ ପୋଲିସର ହାତ ପହଞ୍ଚିବ।
ଜିରୋ ଅଛି।
ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବା।